କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା, ପୁଣି ଫ୍ୟାନରୁ ମିଳିଲା ଝୁଲନ୍ତା ଶବ। ଏହାକୁ ନେଇ ବେଶ୍ କିଛିଦିନ ହେବ ଖବରର ଶିରୋନାମାରୁ ଓହ୍ଲାଇ ସାରିଥିବା କିଟ୍ ବିଶ୍ୱବିଦ୍ୟାଳୟ ପୁଣି ଖବରର ଟେବୁଲ ଟପ୍କୁ ଆସିଯାଇଛି। ଛାତ୍ରୀଙ୍କ ସହ ବାସ୍ତବରେ କ'ଣ ଘଟିଥିଲା? କାହିଁକି ସେ ଆତ୍ମହତ୍ୟା କଲେ? ପ୍ରେମ ବ୍ୟାପାର ନା ପାଠ ପଢ଼ା ଚାପ ନା ଆତ୍ମହତ୍ୟାର କାରଣ କିଛି ଅଲଗା? ଏସବୁ ତଦନ୍ତ ପରେ ହିଁ ସ୍ପଷ୍ଟ ହେବ। ଛାତ୍ରୀଙ୍କ ପରିବାର ଲୋକେ ମଧ୍ୟ ଏଯାଏଁ କିଛି ଭିନ୍ନ ଅଭିଯୋଗ ଆଣିନାହାନ୍ତି। ଏ ଭିତରେ ଅଚାନକ ସୋସିଆଲ ମିଡିଆରେ ଏହି ଭିଡିଓ ଭାଇରାଲ ହେବାରେ ଲାଗିଛି। ଜଣେ ଛାତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁଙ୍କ ସହ ବିଚ୍ ରାସ୍ତାରେ ଅସଦାଚରଣ କରାଯାଉଛି। ଛାତ୍ରୀ ଜଣକ ପ୍ରତିବାଦ କରୁଛନ୍ତି, କିନ୍ତୁ କେହି କିଛି ଶୁଣିବାକୁ ନାରାଜ। ତୁରନ୍ତ ଲୋକେ ବି ଜମା ହୋଇଯାଉଛନ୍ତି। କେତେଜଣ ଯୁବକ କଳି ହେଉଥିବା ପିଲାଙ୍କୁ ବୁଝାସୁଝା କରୁଛନ୍ତି। ଅସଦାଚରଣର ଶିକାର ଯୁବତୀ ଜଣଙ୍କ ପାଖରେ ଛିଡ଼ା ହୋଇଥିବା ସିକ୍ୟୁରିଟି ଗାର୍ଡଙ୍କୁ କିଛି କହୁଛନ୍ତି, ଆଉ ସୁରକ୍ଷାକର୍ମୀ ତୁରନ୍ତ କାହାରିକୁ ଗୋଟେ ଫୋନ୍ ଲଗାଉଛନ୍ତି। ବେଶ୍ କିଛି ସମୟ ଧରି ରାସ୍ତା କଡ଼ରେ ଚାଲିଥିବା ପାଲା ଥମିଗଲା ସିନା, କିନ୍ତୁ ଭିଡ଼ିଓଟି ଭାଇରାଲ ହୋଇଗଲା। କୁହାଯାଉଛି, ଅସଦାଚରଣର ଶିକାର ହୋଇଥିବା ଛାତ୍ରୀ ଓ ତାଙ୍କ ପୁରୁଷ ବନ୍ଧୁ ଦୁହେଁ କିଟ୍ ବିଶ୍ୱବିଦ୍ୟାଳୟରେ ପଢ଼ନ୍ତି। କ୍ୟାମ୍ପସଠାରୁ ମାତ୍ର କିଛି ଦୂରରେ ଏ ଘଟଣା ଘଟିଥିଲା। ତେବେ ଆତ୍ମହତ୍ୟା କରିଥିବା ନେପାଳୀ ଛାତ୍ରୀଙ୍କ ସହ ଏ ଭିଡ଼ିଓର କିଛି ସମ୍ପର୍କ ନାହିଁ, ଅର୍ଥାତ୍ ଏହା ଆଉ ଏକ ଘଟଣା। ତେଣୁ ପ୍ରଶ୍ନ ଉଠୁଛି, କ୍ୟାମ୍ପସ ବାହାରେ ଯଦି ପିଲାମାନେ ଯାଇ ଏମିତି ହେବେ, ତେବେ କ'ଣ କିଟ୍ ଦାୟୀ ରହିବ କି? ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।